ବୈପାରିଗୁଡ଼ା ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଗୁମ୍ବା ବାଲିକା ଉଚ୍ଚ ବିଦ୍ୟାଳୟ ପରିସରରେ ବନ ମହୋତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ସଞ୍ଜୀବ କୁମାର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବୈପାରିଗୁଡ଼ା ବନଖଣ୍ଡ ଅଧିକାରୀ ରମେଶ ଚନ୍ଦ୍ର ରାଉତ, ଅଗ୍ନିଶମ ବିଭାଗ ଅଧିକାରୀ ଶିଶିରକାନ୍ତ ସିଂ, ସରପଞ୍ଚ ସଂଘ ସଭାପତି ଭାଗୀରଥୀ ମୁର୍ଜିଆ, ପୂଜାରୀଗୁଡ଼ା ସରପଞ୍ଚ ଦେବକୀ ପୂଜାରୀ, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ କ୍ରାନ୍ତି ସିଂ, ସମାଜସେବୀ ଗିରୀଶ ପାଲ, ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ସଭାପତି ତଥା ଚଳିତ ବର୍ଷ ପ୍ରକୃତି ବନ୍ଧୁ ପୁରସ୍କାର ବିଜେତା ମଧୁସୂଦନ ରାଉତ ଯୋଗ ଦେଇଥିଲେ। ଉପସ୍ଥିତ 130ରୁ ଅଧିକ ଛାତ୍ରୀମାନଙ୍କୁ ଅତିଥିମାନେ ନିଜ ନିଜ ଢଙ୍ଗରେ ଜଙ୍ଗଲର ସୁରକ୍ଷା ସହ ନୂତନ ଜଙ୍ଗଲ ସୃଷ୍ଟିର ଆବଶ୍ୟକତା ଓ ବନ ମହୋତ୍ସବର ଉପକାରିତା ଉପରେ ବୁଝାଇଥିଲେ। ଉକ୍ତ ବିଦ୍ୟାଳୟ ପରିସରରେ 150ଟି ବିଭିନ୍ନ ଚାରା ମଧ୍ୟରୁ କଦମ୍ବ, ସଜନା, ପିଜୁଳି, ଲିମ୍ବ, ଅଁଳା, ଅମୃତଭଣ୍ଡା ପରି ବିଭିନ୍ନ ଫଳ ପରିବା ଚାରା ରୋପଣ କରାଯାଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବନ ମହୋତ୍ସବ ଦ୍ୱିତୀୟ ଦିନ। ଆମେ ଯେମିତି ସ୍କୁଲ ପରିବେଶରେ ଗଛ ଲଗାଉଛୁ, ସେମିତି ସବୁ ଗାଁ ଗହଳିରେ ଗଛ ଲଗାଇବା ନିହାତି ଦରକାର। ତେଣୁକରି ଲୋକମାନଙ୍କୁ ଅନୁରୋଧ କରାଯାଉଛି ଯେ ବହୁ ପରିମାଣରେ ଗଛ ଲଗାଇବା ନିହାତି ଆବଶ୍ୟକ।
ଜାତୀୟ ପର୍ବରୁ ପରିଣତ ହୋଇସାରିଛି 1950 ମସିହା ଠାରୁ, ଯାହା ଆମର ପରିବେଶ, ସମାଜ ଏବଂ ସାଧାରଣ ଲୋକଙ୍କ ମନ ଭିତରେ ସଚେତନତା ସୃଷ୍ଟି କରୁଛି। ଯାହା ଅବକ୍ଷୟ ହୋଇଯାଉଛି ଯେଉଁ ଜଙ୍ଗଲ, ସେଇ ଜଙ୍ଗଲକୁ ସୁରକ୍ଷା ଦେବା, ପରିବେଶକୁ ସବୁଜ କରିବା, ସବୁଜ ପୃଥିବୀରେ ଆମେ ଘର କରିକି ରହିବା, ଏହି ପ୍ରକାର ଗୋଟିଏ ବାର୍ତ୍ତା ବନ ମହୋତ୍ସବ ପାଇଁ ମୋ ତରଫରୁ ମୁଁ ସମାଜକୁ ଏବଂ ସମସ୍ତ ଲୋକମାନଙ୍କୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଦେବାକୁ ଚାହୁଁଛି। ତାର କାରଣ ହେଲା, ବିଦ୍ୟାଳୟରେ ଏହି ବନ ମହୋତ୍ସବ କାର୍ଯ୍ୟକ୍ରମ ପାଳନ କରାଯିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ, କର୍ମଚାରୀଙ୍କ ମନ ମଧ୍ୟରେ ଏକ ଦାୟିତ୍ୱବୋଧ ସୃଷ୍ଟି ହେଉଛି ଯେ ଯେଉଁ ମୋର ମଧ୍ୟ ବି ସମାଜ ପ୍ରତି, ପ୍ରକୃତି ପ୍ରତି, ପୃଥିବୀ ପ୍ରତି ଗୋଟେ ଦାୟିତ୍ୱ ରହିଛି। ମୁଁ ଗୋଟେ ଗଛ ଲଗେଇ ତାକୁ ବଞ୍ଚେଇକି ରଖିବି। କେବଳ ଲଗେଇବା ଗୋଟେ କାର୍ଯ୍ୟ ନୁହେଁ, ଲଗେଇକିରି ତାକୁ ପ୍ରାଣପଣେ ମଣିଷ ଛୁଆ ଭଳିଆ ତାକୁ ବଢ଼େଇବା ଏବଂ ପରବର୍ତ୍ତୀ ସମୟରେ ତାକୁ ଉତ୍ତର ପିଢ଼ି ପାଇଁ ଛାଡ଼ିଦେବା, ଯାହା ପରବର୍ତ୍ତୀ ପିଢ଼ିରେ ତାକୁ ସାମାଜିକ ପରିବର୍ତ୍ତନ, ପ୍ରାକୃତିକ ପରିବର୍ତ୍ତନରେ ତାକୁ ସାହାଯ୍ୟ କରିବ। ଇଏ ହେଲା ବନ ମହୋତ୍ସବର ପ୍ରଧାନ ଉଦ୍ଦେଶ୍ୟ।